ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ ଏବଂ ମୋର ପଣ୍ଡିତ ସମାଜ, ପ୍ରଭୁ ଶ୍ରୀ ନୃସିଂହଙ୍କର ଯାତ୍ରା ଉପଲକ୍ଷେ ଆପଣମାନଙ୍କ ଗ୍ରାମରେ ଆମେ ପରିବେଷଣ କରୁଛୁ ଭାରତ ଲୀଳା ବା ସୁଭଦ୍ରା ପରିଣୟ। ପ୍ରଭୁ ଶ୍ରୀ ନୃସିଂହ ଠାକୁର ଆପଣମାନଙ୍କର ସାହିରେ ବା ଆମ ସମ୍ମୁଖରେ ବିରାଜମାନ ଅଛନ୍ତି। ଇଏ ତ ଭୀଷ୍ମଗିରି ନାମରେ ନାମିତ ଗୋଟିଏ ଗ୍ରାମ। ମନ୍ଦିର ମାଳିନୀ କହିଲେ ଅତ୍ୟୁକ୍ତି ହେବନି। ପ୍ରତ୍ୟେକ ମନ୍ଦିର ଏଠି ବିରାଜମାନ କରିଛନ୍ତି, ପ୍ରତ୍ୟେକ ମନ୍ଦିର। ପୁଣି ଏ ସାହି ଗୋଟେ ପ୍ରସିଦ୍ଧ ସାହି। ଏ ସାହିରେ ପ୍ରଭୁ ନୃସିଂହ ଠାକୁରଙ୍କର ଆଦେଶରେ ଏଠି ଆମେ ନାଟକଟି ପରିବେଷଣ କରୁଛେ। ପ୍ରଥମତଃ ଏ ଗ୍ରାମବାସୀ ବନ୍ଧୁମାନଙ୍କ ପାଇଁ ପ୍ରଭୁ ଶ୍ରୀ ନାରାୟଣ ପରମବ୍ରହ୍ମ ପୁରୁଷଙ୍କ ପାଖରେ ପଦେ ମାତ୍ର ଗୋଟିଏ ମଙ୍ଗଳାଚରଣ ପ୍ରଥମରେ ପାଠ କରିବା। ମଙ୍ଗଳ ଆଚରୟତେ ଇତି ମଙ୍ଗଳାଚରଣ। ପଦେ ମାତ୍ର ମଙ୍ଗଳାଚରଣ ଭଗବାନ ପରମବ୍ରହ୍ମ ପ୍ରଭୁ ଶ୍ରୀ ନୃସିଂହ ଠାକୁରଙ୍କର ପାଇଁ। ତାପରେ ଆମର ବିଷୟବସ୍ତୁ ଉପରେ ଆଲୋଚନା କରିବା। ବାରଣାରୀ ବର ନାୟକ ବତ୍ସଜାନ ଭକ୍ଷଧାରେ ତନୟା, ବାରଣାରୀ ବରନାୟକ ବତ୍ସଜାନ ଭକ୍ଷ ଧାରେ ତନୟା, ବର ଶ୍ରେଷ୍ଠ ଭୃତ୍ୟୋ ନବ୍ୟ ଜନ୍ମ ଗୃହିଣୀ ବରତାତ ଭଗ୍ନି ସୂତ ଜାୟା ହରି ହେ ବିପତି ନାଶନଂ ହରି ବିପତି ଖଣ୍ଡନଂ ହରି। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଶ୍ଲୋକ ପ୍ରମାଣ କଲା କଣ ନା ବାରଣାରୀ ବର ନାୟକ ବତ୍ସଜାନ ଭକ୍ଷଧାରିତ ନୟା।
ଆଚ୍ଛା।
ବାରଣବନ୍ଦେ ହସ୍ତି, ହସ୍ତିର ରିପୁ ହେଲା ସିଂହ, ସିଂହର ପତି ହେଲେ ପାର୍ବତୀ, ପାର୍ବତୀଙ୍କ ପତି ହେଲେ ମହାଦେବ, ମହାଦେବଙ୍କ ପୁତ୍ର ହେଉଛନ୍ତି କାର୍ତ୍ତିକେୟ, କାର୍ତ୍ତିକେୟଙ୍କର ବାହନ ହେଲା ଆଜ୍ଞା ମୟୂର, ମୟୂର ଭକ୍ଷଣ କରେ କାହାକୁ ନା ସର୍ପକୁ, ସର୍ପ ଧାରଣ କରିଛି ପୃଥ୍ୱୀଦେବୀଙ୍କୁ, ପୃଥ୍ୱୀଦେବୀଙ୍କ ଠାରୁ ଦ୍ୱିତୀୟ ଥର ଜନ୍ମଗ୍ରହଣ କରିଛନ୍ତି ମାତା ସୀତା।
ହଁ।
ସୀତାଙ୍କର ପତି ହେଉଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ର, ରାମଚନ୍ଦ୍ରଙ୍କର ଶ୍ରେଷ୍ଠ ଭକ୍ତ ହେଉଛନ୍ତି ହନୁମାନ, ହନୁମାନଙ୍କର ନୂତନ ଜନ୍ମ ହେଲା ଚନ୍ଦ୍ରସେନା, ଚନ୍ଦ୍ରସେନାଙ୍କର ଗୃହିଣୀ ହେଲେ ରାଧା, ରାଧାଙ୍କର ପତି ହେଲେ କୃଷ୍ଣ, କୃଷ୍ଣଙ୍କର ପିତା ହେଲେ ବସୁଦେବ, ବସୁଦେବଙ୍କର ଭଗ୍ନୀ ହେଲେ କୁନ୍ତୀ।
ଆଚ୍ଛା।
କୁନ୍ତୀଙ୍କର ପୁତ୍ର ହେଉଛନ୍ତି ପଞ୍ଚୁ ପାଣ୍ଡବ। ଏ ପଞ୍ଚୁ ପାଣ୍ଡବଙ୍କର ପତ୍ନୀ ହେଲେ କିଏ ନା ଦ୍ରୌପଦୀ। ଯେତେବେଳେ କୁରୁସଭା ସ୍ଥଳେ ଦ୍ରୌପଦୀଙ୍କର ବସ୍ତ୍ରକୁ ଉଲଗ୍ନ କରୁଥିଲେ ଦୁଶାସନ, ସେତେବେଳେ ଦ୍ରୌପଦୀ ଦେଖିଲେ ଚାରିପଟେ ବସିଛନ୍ତି ମୋର ପଞ୍ଚପତି, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ, ସମସ୍ତେ ଥାଉ ଥାଉ ମଧ୍ୟ କେହି ମଧ୍ୟ ଆହା କରିବା ପାଇଁ, ରକ୍ଷା କରିବା ପାଇଁ ଆସୁନାହାନ୍ତି। ଏ ସମୟରେ ଭଗବାନ କୃଷ୍ଣଙ୍କର ନାମ ହୃଦୟରେ ସ୍ମରଣ ମାତ୍ରେ ପ୍ରଭୁ ଶ୍ରୀ ନାରାୟଣ ପରମ ବ୍ରହ୍ମ ପୁରୁଷ କୋଟି ବସ୍ତ୍ର ପ୍ରଦାନ କରି ଦ୍ରୌପଦୀଙ୍କ ଲଜ୍ଜାକୁ ଯେପରି ନିବାରଣ କରିଥିଲେ, ସେହିପରି ଏ ଭୀଷ୍ମଗିରି ଗ୍ରାମର ପ୍ରତ୍ୟେକ ସାହି ବାସିନ୍ଦାମାନଙ୍କର, ଏହି କାର୍ଯ୍ୟ ସାହିର ସମସ୍ତଙ୍କ ଦୁଃଖକୁ ହରଣ କରି ସମସ୍ତଙ୍କୁ ଶାନ୍ତିରେ ରଖି ସମସ୍ତଙ୍କୁ ମଙ୍ଗଳ କରନ୍ତୁ ବୋଲି ଭକ୍ତ ପ୍ରଥମତଃ ଭଗବାନ ପରମ ବ୍ରହ୍ମ ମନୁଷ୍ୟ ଠାକୁରଙ୍କ ନିକଟରେ ଭକ୍ତ ପଦ ନିବେଦନ କଲେ।
ହଁ।
ଏବେ ନିଜେ ଭକ୍ତ ଡାକୁଛନ୍ତି କାହାକୁ ଆଜ୍ଞା? ଆମର ସବୁ ପ୍ରକାର ପ୍ରଭୁ ଏଠି ଦେବାଦେବୀ ଅଛନ୍ତି, ଏ ଗାଁରେ ସବୁ ଦେବାଦେବୀ ଅଛନ୍ତି। ରାମଙ୍କର, କୃଷ୍ଣଙ୍କର, ଜଗନ୍ନାଥଙ୍କର, ନୃସିଂହ ଠାକୁରଙ୍କର ଆରମ୍ଭ କରି ସବୁ ପ୍ରକାର ଏଠି ଅଛନ୍ତି, ଭଗବାନ ମାନେ ଅଛନ୍ତି ଏଠି। ପ୍ରତ୍ୟେକ ମନ୍ଦିର ଏଠି ବିରାଜମାନ ଅଛି ଏବଂ ଏ ଗ୍ରାମ ମଧ୍ୟ ଗୋଟେ ପ୍ରତ୍ୟେକ କଳା କ୍ଷେତ୍ରର ଜାଗା। ରଜ ନାଟକ ଠାରୁ ଆରମ୍ଭ କରି ପ୍ରହ୍ଲାଦ ନାଟକ ପର୍ଯ୍ୟନ୍ତ ସବୁ କିଛି, ମହାଭାରତ ମଧ୍ୟ ବୋଧେ, ରାମାୟଣ ମଧ୍ୟ ଅଛି ବୋଧେ, ରାମାୟଣ ମଧ୍ୟ ଅଛି। ସବୁ ଯାକ କଳା ପ୍ରେମୀ ମାନେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ପ୍ରଥମତଃ ଭଗବାନ ପରମ ବ୍ରହ୍ମଙ୍କର 10 ଗୋଟି ଅବତାର ବର୍ଣ୍ଣିତ କବି ଜୟଦେବଙ୍କ ଲେଖା 10 ଗୋଟି ଅବତାରରେ ଭକ୍ତ ପ୍ରଥମରେ ଭଗବାନଙ୍କୁ ନିବେଦନ କରି ତାପରେ ଆମର ବିଷୟବସ୍ତୁ ଉପରେ ଆଲୋଚନା କରିବା।
ହଁ।
କୃପା ରହେ ହରି ଆହା ଜୟ ନୀଳାଦ୍ରି ବିହାରୀ ହେ ଜୟ ବିହାରୀ କୃପା କର ହେ ହରି। ଆହା ଜୟ ନୀଳା ହରି ଆଦ୍ୟରେ ମୀନ ଅବତାର ନାସିଲ ହେ ଶଙ୍ଖାସୁର। ହେ ହରି ଆଦ୍ୟ ମୀନ ଅବତାର ନାସିଲ ହେ ଶଙ୍ଖାସୁର। ବେଦ କରି ଲଉଧାର, ବେଦ କରି ଲଉଧାର, ବ୍ରହ୍ମାଙ୍କୁ ଦେ ଲ ବିଚାରି, ହେ ବ୍ରହ୍ମାଙ୍କୁ ଦେ ଲ ବିଚାରି, କୃପା କର ହେ ହରି।
କୃପା କର ହେ ହରି। ଜୟ ନୀଳାଦ୍ରି ବିହାରୀ କୃପା କର ହେ ହରି।
ଆହା ହରି ଦ୍ୱିତୀୟ କମଠ ମୂର୍ତ୍ତି ପୃଷ୍ଠରେ ଧରିଲ ପୃଥ୍ୱୀ। ହରି ହେ ଦ୍ୱିତୀୟ କମଠ ମୂର୍ତ୍ତି ପୃଷ୍ଠରେ ଧରିଲ ପୃଥ୍ୱୀ।
ହଁ ହଁ,
ଦେବଙ୍କୁ ହୋଇଣ ତୋଷୀ, ଦେବଙ୍କୁ ହୋଇଣ ତୋଷୀ, ସୁଧା ଦେଲ ଯାଚି କରି, ହେ ସୁଧା ଦେଲ ଯାଚି କରି, କୃପା କର ହେ ହରି।
କୃପା କର ହେ ହରି। ହେ ଜୟ ନୀଳାଦ୍ରି ବିହାରୀ କୃପା କର ହେ ହରି।
ତୃତି ଇଏ ଶୁକର ରୂପେ ଧରା ଉଷ୍ମା ଶିଲ ଆପେ, ଛତ୍ର ଆକାରେ ଧରିଲ, ଛତ୍ର ଆକାରେ ଧରିଲ, ଦଶନରେ ବସୁନ୍ଧରୀ, କୃପା କର ହେ ହରି।
ରହେ ହରି।
ଜୟ ନୀଳା ହରି ଚତୁର୍ଥ ସ୍ତମ୍ଭ ବାହାର ଶ୍ରୀ ନୃସିଂହ ଅବତାର। ହରି ହେ ଚତୁର୍ଥ ସ୍ତମ୍ଭ ବାହାର ଶ୍ରୀ ନୃସିଂହ ଅବତାର। ନଖ ଘାତେ ହିରଣ୍ୟର, ନଖ ଘାତେ ହିରଣ୍ୟର, ପକ୍ଷକୁ ଦେ ଲବିଦାରୀ, କୃପା କର ହେ ହରି।
ଜୟ ନୀଳାଦ୍ରି ବିହାରୀ କୃପା କର ହେ ହରି।
ହରି ପଞ୍ଚମେ ହେଲ ବାମନ, ଏ ଭୁଲାଇଲ ବଳିମନ, ମାଗିଲ ତ୍ରି ପାଦ ଦାନ, ମାଗିଲ ତ୍ରି ପାଦ ଦାନ, ଚାପିଲ ପାତାଳ ପୁରୀ, ହେ ଚାପିଲ ପାତାଳ ପୁରୀ, କୃପା କର ହେ ହରି।
ଜୟ ନୀଳାଦ୍ରି ବିହାରୀ କୃପା କର ହେ ହରି।
ଆହା ଷଷ୍ଠରେ ପରଶୁରାମ ହେଲ, ଏ ପୃଥିବୀ ନିକ୍ଷତ୍ରି କଲ। ହରି ଏ ଷଷ୍ଠେ ପରଶୁରାମ ହେଲ, ପୃଥିବୀ ନିକ୍ଷତ୍ରି କଲ। ଆପଣ ଭିକ୍ଷା ମାଗିଲ, ଆପଣ ଭିକ୍ଷା ମାଗିଲ, ଗ୍ରାମେ ଗ୍ରାମେ ଫେରି ଫେରି, କୃପା କର ହେ ହରି।
ବିହାରୀ କୃପା କର ହେ ହରି।
ଦେଖ ସପ୍ତମରେ ରଘୁନାଥ ଦଶରଥ ଗୃହେ ଜାତ, ଜଳେ ଭସାଇ ପର୍ବତ, ଜଳେ ଭସାଇ ପର୍ବତ, ରାବଣ ବଂଶବାରୀ ହେ ରାବଣ ବଂଶବାରୀ, କୃପା କର ହେ ହରି।
ହଁ ହଁ,
ଦେଖ ଅଷ୍ଟମରେ ବଳରାମ ନିପରସ କଲପାନ, ହରି ହେ ଅଷ୍ଟମରେ ବଳରାମ ନିପରସ କଲପାନ। ନା ଅଷ୍ଟମରେ ନିପରସ ପାନ କଲି, କଣ କଲ ପ୍ରଭୁ?
କଣ କଲ?
ଦେଖ ଅଷ୍ଟମରେ ବଳରାମ ନିପରସ କଲପାନ,
ଆରେ
କଣ କଲ ତାପରେ?
କଣ କଲ ପ୍ରଭୁ?
କୋଟି ସିଂହ ପରାକ୍ରମ, କୋଟି ସିଂହ ପରାକ୍ରମ, ଆପଣା ବଂଶ ନିବାରୀ ହେ ଆପଣା ବଂଶ ନିବାରୀ, କୃପା କର ହେ ହରି। ହରି ନବମେ ବୌଦ୍ଧ ରୂପରେ ବିଜେ ଶ୍ରୀ ନୀଳକନ୍ଦରେ, ହରି ହେ ନବମେ ବୌଦ୍ଧ ରୂପରେ ବିଜେ ଶ୍ରୀ ନୀଳକନ୍ଦରେ, ମହିମାକେ କଳି ପାରେ, ମହିମାକେ କଳି ପାରେ, ବାନା ଉଡ଼େ ଫିରି ଫିରି ହେ ବାନା ଉଡ଼େ ଫିରି ଫିରି, କୃପା କର ହେ ହରି। ହରି ଦଶମେ କଳ୍କି ରୂପରେ ବିଜେ ଶ୍ରୀ ଅଶ୍ପପୁଷ୍ଟରେ, କରବାଳ ଧରି କରେ, କରବାଳ ଧରି କରେ, ମ୍ଲେଛ କୁଦେ ବସହାରି ହେ ମ୍ଲେଛ କୁଦେ ବସହାରି, କୃପା କର ହେ ହରି। ଶ୍ରୀ ଜୟ ଦେବ ପ୍ରବନ୍ଧ ନାମ ଯେ ଗୀତ ଗୋବିନ୍ଦ, ଶ୍ରୀ ଜୟ ଦେବ ପ୍ରବନ୍ଧ ନାମଟି ଗୀତ ଗୋବିନ୍ଦ, ସର୍ବେ ହରସ ହୋଇଣ, ଆହା ସର୍ବେ ହରସ ହୋଇଣ, ମୁଖେ ବୋଲ ହରି ହରି ହେ ମୁଖେ ହରି ବୋଲ, ଆହା ମୁଖେ ବୋଲ ହରି ହରି, କୃପା କର ହେ ହରି।
ଜୟ ନୀଳାଦ୍ରି ବିହାରୀ କୃପା କର ହେ ହରି।
କାନ୍ତାରତ୍ନ ଜନକତନୟା କାଳରତ୍ନ ବସନ୍ତ ବାଣୀରତ୍ନ ସରସ କବିତା ବାସରତ୍ନ ଚକାଶୀ ବିଦ୍ୟାରତ୍ନ ପରମ ବିଦୁଷୀ ବୀରରତ୍ନ କିରୀଟି ଧର୍ମରତ୍ନ ବିତରଣ ମୋହ ରାଘବଂ ରାଜରତ୍ନ ଗଳାରତ୍ନ ଗାନମ ଗଗନ ତଟ ରତ୍ନଙ୍କ ଦିନମଣି ନିଶା ରତ୍ନଙ୍କ ଚନ୍ଦ୍ର ଶୟନ ସୁଖରତ୍ନ ଶଶିମୁଖୀ ଶୟନ ସୁଖରତ୍ନ ଶଶିମୁଖୀ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଶୋକ ପ୍ରମାଣ କଲା କଣ ଆଜ୍ଞା ନା କାନ୍ତା ରତ୍ନ ଜନକ ତନୟା କାଳରତ୍ନ ବସନ୍ତ। ଯେତେ କାନ୍ତା ଅଛନ୍ତି ସୃଷ୍ଟି ମଧ୍ୟରେ, ଯେତେ ନାରୀ ଜାତି ରହିଲେ ସଂସାରରେ, ସ୍ତ୍ରୀମାନଙ୍କ ମଧ୍ୟରେ ରତ୍ନ ହଉଛନ୍ତି କେବଳ ସୀତା।
ଆଚ୍ଛା,
କାନ୍ତା ରତ୍ନ ଜନକ ତନୟା କାଳରତ୍ନ ବସନ୍ତ।
ହଁ ହଁ,
କାଳମାନଙ୍କ ମଧ୍ୟରେ ଏମିତି ରତ୍ନ ହେଲା ବସନ୍ତ, ବୀରମାନଙ୍କ ମଧ୍ୟରେ ରତ୍ନ ହଉଛନ୍ତି କେବଳ ଅର୍ଜୁନ। ହେ ବିରାଜ ବୀରବରେନ୍ଦ୍ର କୁମାର ସର୍ବାରି ନିଶା ନିଶେତନି ରାତ୍ରି ମାଖଣ ଦକ୍ଷ ପାହା ବିଭାବରି ତମସ୍ୱିନଙ୍ଗର ଜନୟାମିନି ତମି।
ଗୀତ,
ଏହିପରି ରାତ୍ରରେ ହେଉଛି ଆଜ୍ଞା 12 ଗୋଟି ନାମ।
ଆଚ୍ଛା, ଠିକ,
ନିଶି ବୋଲନ୍ତେ ରାତ୍ର, ଏ ଯୋଉ ଅଧରାତ୍ର ସମୟ ଆଜ୍ଞା ଅତି ଆନନ୍ଦରେ ଖାଇ ପିଇ ବିଶ୍ରାମ କକ୍ଷରେ ବିଶ୍ରାମ କରିଥିଲି। ଅତି ଆନନ୍ଦରେ ଖାଇକି ଶୋଇଥିଲି ଆଜ୍ଞା। ମାଛି ଗଣ୍ଡେ ମଛା ଗଣ୍ଡେ, କାହିଁକି ସେ ଘରଟା ପଡ଼ିକି ଥିଲା ତ ମଛା ଗଣ୍ଡେ ଚୋବଉଥିଲା, ଫେନ୍ ଲାଗିକିରି ହେଲେ ମତେ ମଛା ଚୋବଉଥିଲା, ମୁଁ ମାତ୍ର ଶାନ୍ତିରେ ଶୋଇଥିଲି। ହେଲେ ମହାପ୍ରଭୁ ଜଣେ ଶାନ୍ତିରେ ଶୋଇବା ସମୟରେ ତାକୁ କାହିଁକି ବାରମ୍ବାର ତା ନାମ ଧରି ଡାକୁଛ ହେ?
ଗୀତ, ଆଚ୍ଛା, ଗୀତ,
ହେଇଗା ଜଣେ ଖାଇକିରି ଶୋଇଥିବ, ତାକୁ ଧରିକି ତା ନାଁ ଧରିକି ଯଦି ଡାକିବ ସେ ପଥର ମାରିଦବନି? ହେଇଗା ରାତି ଘଣ୍ଟା ହେଲାଣି, ଶୋଇବା ସମୟରେ ଜଣେ ନାକି ଡାକିବ କିଏ? ମହାପ୍ରଭୁ ମତେ ତିନି ଥର ଡାକିଛୁ।
ଗୀତ, ଆଚ୍ଛା,
ପ୍ରଥମ ଡାକରେ ମୋର ହୋଇ ନିଦ୍ରା ଭଗ୍ନ ହେଲା, ଦ୍ୱିତୀୟ ଡାକରେ ଉଠି ବସିଲି ଯେ ଭଲା ଶୋଇଥିଲି। ଦୂତ ଭଳି ଡାକିଲା ବେଳକୁ ଆଉ ଅଛି କି ଆଜ୍ଞା? ଛାନିଆ ହେଇକିରି ଉଠିକିରି ବହି ପଡୁଛି। ହେଲେ ବସିଲି ସିନା, ରାଗରେ କମ୍ପମାନ ହେଇଗଲି। ବୋଇଲି ହଇରେ ଭାକୁଡ଼ା ପିଲା, ମୁଁ ଖାଇକିରି ଶୋଇଲା ବେଳକୁ ମତେ ଡାକୁଛୁ କିରେ, ପଥର ମାରିଦେବି ରେ ପୁଅ, ତୁ ଆଉ ଥରେ ଡାକରେ।
ଗୀତ,
ଭାକୁଡ଼ା ପିଲା ମୋ ନାଁ ଧରିକି ଡାକୁଛୁ କିରେ, ମୁଁ ଶୋଇଲା ବେଳକୁ ରାଗ ଲାଗିବନି କି? ଶୋଇଲା ବେଳକୁ ଉଠିଲେ ଆଜ୍ଞା, ଶୋଇଥିବା ଲୋକ ଉଠେଇଲେ ଉଠୁ ଉଠୁ ଟିକେ ରାଗ ଲାଗିବ, ବିପି ଟିକେ ଚଢିଯିବ ସେତେବେଳେ। ଆଉ ହେଲେ ପ୍ରଥମ ଡାକରେ ନିଦ୍ରା ଭାଙ୍ଗିଗଲା, ମୁଁ ଗାଳି ଫରା ଗଣ୍ଡେ କରିଦେଲି ଆଜ୍ଞା। ଦ୍ୱିତୀୟ ଡାକ ଯେତେବେଳେ ଡାକିଛି ଉଠିକିରି ବହି ପଡ଼ିଲି, ଠେଙ୍ଗା ଗୋଟେ କାଢିକି ବହିଲି, ତୁ ଆଉ ଥରେ ଡାକରେ କବାଟଟା ଖୋଲିକି ଯିବି ପକେଇଦେବି, ଯିଏ ହଉଛି ହଉ। ସତକୁ ସତ ତିନି ଥର ଡାକିଦେଲା ଆଜ୍ଞା। ଆଉ ଅଛି କି ଆଜ୍ଞା? ହାଫ ପ୍ୟାଣ୍ଟ ପିନ୍ଧିକି ଶୋଇଥିଲି, ଜଟ ଜଟିଆ ବାଳ, ମୁଣ୍ଡ କୁଣ୍ଡେଇବାକୁ ସମୟ ନାହିଁ, ଜାଣିଦେଲି ନା ମତେ କିଏ ଡାକୁଛି, ମୁଁ ଜାଣିନଥିଲି ବୋଲି ଗାଳି ଫରା ଗଣ୍ଡେ କରିଦେଲି। ଯେତେବେଳେ ଜାଣିଦେଲି ମୁଁ ଧାଇଁ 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 ତମ ନିକଟରେ ପହଞ୍ଚିଗଲି। ଆରେ ଏଟା ମୁଁ ଲଗେଇକି ଶୋଉଛି ରେ, ତୁ ଯେମିତି ଆଇଲା ବେଳକୁ ଜଗନ୍ନାଥପୁରରେ ରହିକି ଟିକେ ସଜବାଜ ହେଇକି ରହୁଛୁ, ଆମର ଆଜ୍ଞା ଯେମିତି ଆଗରେ ଖମାରରେ ଟିକେ ରହୁଛନ୍ତି, ସେମିତି କିଏ କୋଉଠି ରହୁଛନ୍ତି ନା, ମୁଁ ମଧ୍ୟ ସେମିତି ଲଗେଇକିରି ଶୋଉଛି ରେ ପୁଅ।
ଆଚ୍ଛା,
ହେଲେ ମହାପ୍ରଭୁ ଏ ଅଧରାତ୍ର ସମୟରେ ଆପଣ ମତେ ଡାକିବାର ଉଦ୍ଦେଶ୍ୟ କଣ କହିଲେ?
ଗୀତ, ହଁ ହଁ, ଗୀତ, ଦେଖ ଦେଖ, ଦେଖୁଛ ନା, ଦେଖିପାରୁଛ?
ହଁ ହଁ ହଁ, ଏଠି ହଁ ହଁ
ଗୀତ, ଆରେ ନିଶା ଅର୍ଥ କାଳେ କିଏ ଆସିରେ, ଦେଖ ନା ଚାପା ମନ୍ଦିର ମୋର ପଶିରେ। ଏ ନିଶା ଅର୍ଥ କାଳେ କିଏ ଆସିରେ, ଦେଖ ନା ଚାପା ମନ୍ଦିର ମୋର ପଶିରେ। ଆରେ ଦୋଷ ନାମକୁ ମୋହର ଡାକ ଦିଏ ବାରମ୍ବାର, ଦୋଷ ନାମକୁ ମୋହର ଡାକ ଦିଏ ବାରମ୍ବାର, ପଛରାଣୀ ତାର ପଞ୍ଜିରେ।
ହରି ନିଶା
ଅର୍ଥ କାଳେ କିଏ ଆସିରେ, ଦେଖ ନା ଚାପା ମନ୍ଦିରେ ମୋର
ନା ଚାପା ମନ୍ଦିରେ ମୋର ବସିରେ।
ଆରେ ବୀରପଣକୁ ମୋହର ଜାଣିରେ, ଦେଖ ଡାକ ଦିଏ ରହି ରହି ପୁଣିରେ। ବୀରପଣକୁ ମୋହର ଜାଣିରେ, ଦେଖ ଡାକ ଦିଏ ରହି ରହି
ଡାକ ଦିଏ ରହି ରହି ବୁଡ଼ିରେ।
କିଏ ସେ ପାପିଷ୍ଠ ଲୋକ ଅଛି? ଆରେ ଭୁଜଙ୍ଗ ବିଳାରେ କର ମାରୁଅଛି ବାରମ୍ବାର,
ଭୁଜଙ୍ଗ ବିଡ଼ରେ କର ମାରୁଅଛୁ ବାରବାର।
ଜମ ପଛିଲାଣି ତାର ପଙ୍ଗିରେ, ଏ ନିଶା କିଏ ଆସିରେ ନାଟପା ମନ୍ଦିରେ ମୋର
ଆଜି ନିଶାର୍ଦ୍ଧ କାଳେ କିଏ ଆସି ନାଟପା ମନ୍ଦିରେ ବସିରେ।
କିଏ ସେ ପାପିଷ୍ଠ ଲୋକ ଅଛି?
ଆଜ୍ଞା,
ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ଭାସ୍କର ଅନଳ ତପନ,
ଏହିପରି ତ 33 କୋଟି ଦେବତା
ଯାହାର ମନ୍ଦିର ଭିତରେ ପ୍ରବେଶ କରିବାର କ୍ଷମତା ନାହିଁ,
ନାହିଁ, ଯାହାର ମନ୍ଦିର ଭିତରେ ପୁଣି ପ୍ରବେଶ କରିବାର କ୍ଷମତା ନାହିଁ।
ଏ ଅର୍ଦ୍ଧରାତ୍ର ସମୟରେ କିଏ ସେ ବାରମ୍ବାର ମୋର ଦର୍ଶନ ଧରି ନାଟପା ମନ୍ଦିରରେ ନିଦ୍ରା ଭଗ୍ନ କରିବାକୁ ଯାଉଛି?
ଆଚ୍ଛା ଆଚ୍ଛା ମହାପ୍ରଭୁ, ତମର କେତେଟା ବୋଲି କହିଲ?
ଗୀତ କଣ କେତୋଟି?
ଏବେ କହିଲ ପରା କଣ?
ଆରେ ମୋର 10 ଗୋଟି ନାମ।
ହଁ, ତମର ଯୋଉ ସେଇଟା ବୋଲି କହିଲ, ହଁ ସେଇଟା କାହେ?
ଆରେ ନାମ, ଆରେ ସେଇଟା ବୋଲେ ନାମଟା।
ହଁ, ସେଇଟା ଏକା। ଏ ଯୋଉ ତମେ କହିଲ ନାହିଁ କି, ଏ ଯୋଉ ତମର 10ଟା ବୋଲି କହିଲ, ଏ ଯୋଉ 10 ଗୋଟି ତମର କଣ ନାମ?
ହଁ, ଆଚ୍ଛା ନାମ
କେତେବେଳେ କିଏ ସେ କୋ ବେଳା କୋ ଲଗ୍ନ କୋ ତିଥି କୋ ବାରେ କେଉଁ ନକ୍ଷତ୍ରରେ ଏ ନାମ ଗୁଡାକ ଦେଇଛନ୍ତି, ଏ ସଭା ମଧ୍ୟରେ କହିପାରିବ?
ଗୀତ 10 ନାମ ଗୋଟି ଗୋଟି କରି କହିଲେ
ହଁ, ଖୋଲିକିରି କହିବ, ଅଳ୍ପ ସମୟରେ, ସ୍ୱଳ୍ପ ସମୟରେ ଖୋଲିକିରି କହିବ, ବେଶୀ ସମୟ ନବନି।
ଗୀତ।
ହଁ,
ତେବେ ମୋର ପ୍ରଥମ ନାମ କିଏ ସେ କେତେବେଳେ ଦେଇଥିଲେ?
କାଇଁ କହିଲ?
ଗୀତ ରେ ଅର୍ଘ ଘେନି ପଣ୍ଡୁ ଯେ ରାଜନା, ପ୍ରଥମରେ ମୋର ନାମ ସେ ଅର୍ଜୁନ।
ହଁ, ଆହା,
ବହୁରତ୍ନ ଆଭରଣେ ଦେଇ ବନମାଳୀ, ମୋର ନାମ ଦେଇଛନ୍ତି ଦିତି କୃଷ୍ଣ।
ଶ୍ରୀରାମ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଗୀତ କେତେ ଗୋଟି ନାମ ହେଲା?
ଆଜ୍ଞା, ଦୁଇ ଗୋଟି ନାମ ହେଲା।
ପୂର୍ବ ଫାଲ୍ଗୁନି ମୋର ଜନ୍ମ ନକ୍ଷତ୍ର,
ପୂର୍ବା ଫାଲଗୁନି ମୋରରେ ଜନ୍ମର ନକ୍ଷତ୍ର,
ତେଣୁ ଫାଲ୍ଗୁନି ନାମ ମୋର ବିଶ୍ୱର ବିଖ୍ୟାତ।
ତେଣୁ ଫାଲଗୁନି ନାମ ମୋର ଜଗତ ବିଖ୍ୟାତ।
କୁବେର ପୁରରୁଚିନି ଆଣିଥିଲି ଧନ,
କୁବେରପୁର ରୁଜୁଣୀରେ ଆଣିଥିଲି ଧନ,
ଧନୁର୍ଜୟ ନାମ ମତେ ଦେଲେ ତ୍ରିଲୋଚନ।
ଚାରି ଗୋଟି ନାମ ହେଲା।
ସାଗରରେ ସେତୁ ବନ୍ଧ, ସମୁଦ୍ରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ, ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ।
ଆହା, ହଉ,
ପାର୍ଥ ବୋଲି ନାମ ଦେଲେ, ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସହିତ, ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ।
ହୁଏ ମୋର ରଥରେ ଶୁକ୍ଳ ଚାରି ଘୋଡ଼ା, ପ୍ରେତ ବାହିନୀ ବୋଲିଣ
ବୋଲନ୍ତି
ସମସ୍ତେ ରେ ଶୁକ୍ଳ ଚାରି ଘୋଡ଼ା
ଯଚା ହୁଏ ମୋର
ମୋର ରଥରେ ଶୁକ୍ଳ ଚାରି ଘୋଡ଼ା। ଦୂତ, କେତେ ଗୋଟି ନାମ ହେଲା?
ଆଜ୍ଞା, 6 ଗୋଟି ନାମ ହେଲା।
ଦୁଇ ହସ୍ତ ସମ ଭାବେ ପାରମ ବିନ୍ଧି,
ଦୁଇ ହସ୍ତ ସମଭାବେ ପାରଇ ମୁଁ ବିନ୍ଧି,
ତେଣୁ ସବ୍ୟସାଚୀ ନାମ ମୋର ଜଗତ ପ୍ରସିଦ୍ଧି।
ତେଣୁ ସବ୍ୟସାଚୀ ନାମ ମୋର ଜଗତେ ପ୍ରସିଦ୍ଧି।
ଶତ୍ରୁକୁ ନ ଜିଣି ରଥ ମୋର କେବେ ଫେରାଇତ ନାହିଁ, ତେଣୁକରି ମୋର ନାମରେ ଅଟଇ ବିଜୟୀ।
ଫେରହିତ ନାହିଁ, ତେଣୁ କରି ମୋର ନାମରେ ଅଟଇ ବିଜୟୀ। 8 ଗୋଟି ନାମ ହେଇଗଲା।
ବିଭତ୍ସ କର୍ମକୁ କରି ନାହିଁ କେଉଁଠାରେ, ନାହିଁ କେଉଁଠାରେ, ବିଭତ୍ସ ବୋଲିଣ ନାମ ଦେଇଛନ୍ତି ନରେ। ବନ୍ଧା ହୋଇଅଛି ମୋର, ବନ୍ଧା ହୋଇଅଛି ମୋର ମସ୍ତକେ କିରଟିରେ, ଶିରରେ କିରଟି, ତେଣୁ କରି ମୋର ନାମ ଅଟଇ କିରୀଟି। ଦୂତ, ଏହିପରି 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି ମୁଁ 10 ନାମ ଧାରଣ କରିଛି।
ଆଜ୍ଞା, ଏହିପରି 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି ଠିକ କରିଛ ସମୟରେ।
ଏ ମଧ୍ୟରାତ୍ର ସମୟରେ କିଏ ସେ ମୁଖରେ ଏଇ 10 ନାମ ଉଚ୍ଚାରଣ କରି ନିଦ୍ରା ଭଗ୍ନ କରି ଡାକ ଦେଉଛି, ଅତି ଶୀଘ୍ର ବୁଝି ଆସ।
ମହାପ୍ରଭୁ, ମୁଁ ହେଲି ଆପଣଙ୍କର କଣ ନୌକର?
ଦୂତ, ହଁ,
ରାତ୍ର ଦଶମରେ ଖାଇକିରି ଶୋଇବା କଥା ଡାକିବାରୁ ଆଇଲେ ନାଇଁ କୁହନ୍ତୁ? ଆଇଛୁ ବୋଲେ ବୁଝିବି ନା ନ ବୁଝିକି ପଳେଇବି? ହେଲେ ରାତ୍ର ସମୟ ଖାଇକିରି ଶୋଇବା କଥା, କିନ୍ତୁ ଡାକିବାରୁ ନୌକର କାମ କରୁଛି ବୋଲି ଆସିଛି।
ଆଚ୍ଛା
କାହିଁକି ନା କର ଆଗ ରାଜକାର୍ଯ୍ୟ ପରେ ପିତୃକାର୍ଯ୍ୟ, ତେଣୁକରି ରାଜକାର୍ଯ୍ୟ କରିବା ପାଇଁ ଆସିଛି। ହେଲେ ମହାପ୍ରଭୁ, ତମେ ତ କହିଲ ତମର 10 ନାମର ପ୍ରଥମ ନାମଟା କଣ କହିଲ?
ଦୂତ, ଶ୍ରୀକରରେ ଅର୍ଘକ୍ଷଣୀ ପଣ୍ଡୁଜ ରାଜନ,
ଶ୍ରୀକରରେ ଅର୍ଘ୍ୟଗିରିରେ ପଣ୍ଡୁଜା ରାଜନ।
ପ୍ରଥମରେ ମୋର ନାମ ଦେଲେ ସେ ଅର୍ଜୁନ।
ପଣ୍ଡୁ ରାଜା ଆପଣଙ୍କର ପ୍ରଥମ ନାମକରଣ କରିଛନ୍ତି।
ମୋର ବାପା ପଣ୍ଡୁ ରାଜା, ହଁ, ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଇଛନ୍ତି।
ଓହୋ, ତମର ବାପା କି ପଣ୍ଡୁ? ଆଚ୍ଛା ଆଚ୍ଛା, ଏଇଟା ତ ଜାଣିବା କଥା, କାର ବାପା ଦଉଛି, କାର ମା, ଅଜା, ଆଈ, ମାମୁଁ, ମାଇଁ, ଦାଦା, ଖୁଡ଼ି ଦଉଛନ୍ତି ଏମିତି ପ୍ରଥମ ନାମଟା। ସେମିତି ତମର ବାପା ପ୍ରଥମ ନାମଟା ତମର ଦେଲେ, ଏଇଟା ଠିକ କହିଛ ଯେ। ହେଲେ ମହାପ୍ରଭୁ, ଗୋଟେ କଥା କବି ଖରାପ ଭାବିବନି ନା?
ଦୂତ, କଣ?
ଏ ଯୋଉ ପଣ୍ଡୁ ତମ ନିଜ ବାପା ତ?
ଏ
ନାଇଁ ନାଇଁ, ନିଜ ବାପା ତ? ଖରାପ ଭାବ।
ଦୂତ, ପଣ୍ଡୁ ଅଟନ୍ତି ମୋର ପିତାରେ, କୁନ୍ତି ଅଟନ୍ତି ମୋର ମାତା।
ହଁ ହଁ ହଁ,
ସୋମ ବଂଶ ଜନ୍ମିଛୁ ଆମେ ପାଣ୍ଡବ ପାଞ୍ଚ ଭ୍ରାତା।
ଠିକ ଅଛି ଯେ। ଏ ଯୋଉ ପଣ୍ଡୁ ରାଜା ବୋଲି କହିଲ, ତମ ମାର ଘଇତା ତ?
ଦୂତ,
ନା ରାଗ ନ, ତ ମାର ପ୍ରକୃତ ଘଇତା କି କୁହ? ଓଡ଼ିଆରେ, ଓଡ଼ିଆ ଅର୍ଥରେ ଯୋଉଟା କହନ୍ତି।
ଦୂତ, ପଣ୍ଡୁ ରାଜା ଯଦି ମୋର ବାପା ହେଲେ, କୁନ୍ତି ମୋର ମା ହେଲେ,
ହଁ ହଁ, ଆଉ ତମ ମା, ଆଉ ତମ ମାର ସେଇଟା ହେବେ। ଆଉ ମୁଁ ନାହିଁ ବୋଲଛି, ମୁଁ ହେଲେ ହଁ ବୋଲଛି ନା। ହେଲେ ମହାପ୍ରଭୁ, ମୁଁ କହିବାର ଗୋଟେ ଅର୍ଥ ଅଛି ନା ନାହିଁ?
କଣ?
ମୁଁ କହିବାର ଅର୍ଥ ହେଲା, ଏ ଯୋଉ ପଣ୍ଡୁ ରାଜା ତମ ନିଜ ବାପା କି ବୋଲି ପଚାରୁଛ, ତମେ ହଁ ବୋଲୁଛ। ମୁଁ କହିଲି ତମ ମାର ଘଇତା କି ବୋଲି ହଁ ଗା ବୋଲୁଛ।
ଦୂତ,
ମୁଁ ପଚାରିବାର ଅର୍ଥ ହେଲା, ପଣ୍ଡୁଙ୍କ ଔରସରୁ କୁନ୍ତିଙ୍କ ଗର୍ଭରୁ ତମେ ଜନ୍ମ ହେଇଛ କି?
ଦୂତ, ସ୍ୱର୍ଗାଧିପତି ଦୁଷ୍ମନ୍ତ ଇନ୍ଦ୍ରଙ୍କ ଔରସରେ ମୁଁ ଜନ୍ମ ହୋଇଛି, କିନ୍ତୁ ପଣ୍ଡୁ ମୋର ବାପା।
ହଁ, ଏଇଟା କେତେ ମାଡୁଆ ପିଲାଟା ଦେଖ। ନାଇଁ ନାଇଁ, ଏବେ କହୁଛ ଇନ୍ଦ୍ର ଔରସରୁ ଜନ୍ମ ହେଇଛ, ପଣ୍ଡୁକୁ ବାପା ବୋଲି କହୁଛ। ତମେ ଯାଆଡୁ ଜନ୍ମ ହେଇଛ ସିଏ ତମର ବାପା ହବ ନା ପଣ୍ଡୁ କେମିତି ବାପା ହବ? ହେ ପଣ୍ଡୁ ବାପା ନା ଇନ୍ଦ୍ର ବାପା? ହେ ଆଙ୍କର ଇନ୍ଦ୍ର ବାପା ନା, ଆଉ ପଣ୍ଡୁ କେମିତି ବାପା ବୋଲି କହୁଛ? ହେ ତମେ ଯାହା ବୋଲେ ବାପା ବୋଲି ଡାକିଦବ ନା କଣ?
ଦୂତ, ଏ
ହଁ
ଦୂତ, ତମେ ସିଧା ସିଧା ମତେ କୁହ,
ହଁ, ମୁଁ ବାଙ୍କଡ଼ାରେ କହୁନି, ସିଧାରେ ଏକା କହୁଛି।
କଣ କହିବାକୁ ଚାହଁ?
ଆଉ ମୁଁ କଣ ବାଙ୍କଡ଼େଗିରି କହୁଛି କି? ସିଧା ତ କହୁଛି। ମୁଁ କଣ କହୁଛି ଆର ତମେ ବୁଝିପାରୁନ କାହିଁକି?
ନାହିଁ।
ତୁମେ ଯେତେବେଳେ ଜନ୍ମ ହେଲ, ପଣ୍ଡୁରାଜା ସେତେବେଳେ ପାଖରେ ନଥିଲେ। ଥିଲେ କି ଆଜ୍ଞା? ସେ ତ ମାଦ୍ରୀଙ୍କ ସହିତ ବନସ୍ତରେ ବୁଲୁଥିଲେ ନା। ହେଲେ ତମେ ଜନ୍ମ ହେଲ କୋଉଠି ନା ଏ ଯୋଉ ଅର୍ଜୁନ ବନସ୍ତରେ ତମେ ଜନ୍ମ ହେଲ। 33 କୋଟି ଦେବତା ଅଛନ୍ତି, 33 କୋଟି, 33 କୋଟି ନୁହଁ, 33 କୋଟି ଦେବତା ଅଛନ୍ତି, ଅଷ୍ଟ ଅପ୍ସରୀ ଅଛନ୍ତି, ଇନ୍ଦ୍ର ଅଛନ୍ତି। ସେ ସମୟରେ ପଣ୍ଡୁରାଜା କୁଆଡେ ଆଇଲେ ଯେ ତମର ପ୍ରଥମ ନାମଟା ଦେବେ? ତମେ I ତ ଷଣ୍ଡୁକୁ ଭାଗବତ ପଢେଇବାକୁ ନାଇଁ।
ଦୂତମ ଏ
ଭାକୁଡା ପିଲା, ଏମିତି ମିଛ କହିବୁନି ହେଲା। ହଁ ହଁ
ଦୂତମ, ମାନେ ତୁମେ କହିବା ଅର୍ଥ ମୋର ବାପା ପଣ୍ଡୁ ରାଜା ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଇନାହାନ୍ତି।
ହଁ ହଁ, ନାଇଁ ନାଇଁ, ସେ ତ ବାପା ନାଇଁ ଦବ କୁଆଡେ।
ଦୂତମ, ଯଦି ମୋର ବାପା ପଣ୍ଡୁ ରାଜା ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଇନାହାନ୍ତି, ତାହା ହେଲେ କିଏ, କେତେବେଳେ ଆଉ କାହିଁକି ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଲେ କୁହ?
ସତ ନା ମିଛ? ଦେଇନାହାନ୍ତି। ଠିକ ଅଛି, ବସ ବସ, ମୁଁ କହୁଛି। ମହାପ୍ରଭୁ ବସିଲ ତ ଆଜ୍ଞା? ଶୁଣୁଥ, ଅର୍ଜୁନଙ୍କର ପ୍ରଥମ ନାମ କିଏ କହିଛନ୍ତି ମୁଁ କହୁଛି, ଶୁଣନ୍ତୁ ଆଜ୍ଞା, ଶୁଣ ହେଲା। ବୈଲୁକୁରେ ଭାକୁଡା ପିଲା ବରେ
କାଉ ଗାଳି କରୁଛ?
କौन ରେ ସେଠି ବରେ ହେଠି ହେଠି ତତେ ଏଗାରେ ମୂର୍ଖ।
କାଉ ଗାଳି କରୁଛ? ତମେ
ଆରେ ଭାକୁଡା ପିଲା, ତତେ ଗାଳି କରୁଛି ରେ।
ଦାନ୍ତୁଟା ଦେଖ ନା ହେ ଭାକୁଡା ପିଲାଟା ମାତ୍ର ହେଇଠି ମତେ କିଏ ଗାଳି କରିଦେଲେ ଫେଡ଼ା କରିଦେବି।
ହଁ ରେ, ତତେ ଏକାରେ ମୂର୍ଖ। ହେଠି ମୁହଁ ଫଟେଇ ଦେବି ରେ ପୁରା, ହେଠି ମୁହଁ ଫଟେଇ ଦେବି ଜାଣିଛୁ। ଭାକୁଡା ପିଲା ବରେ। ହଁ, ବଇକି ତ ଶୁଣିବୁ।
ବସୁନ ହେ, ଠିଆ ହେଲା ପଛରେ।
ବଇଲ ଆଜ୍ଞା, ବସିଲ ତ? ବଇଲି ଗୁରେ ଭାକୁଡା ପିଲା, ବଇଲୁ ନା ତୋ ମାର
ଦୂତମ, ତମେ କାହାକୁ ଗାଳି କରୁଛ?
ହେଠି।
ମତେ?
ନାଇଁ ନାଇଁ,
ମତେ ଦୂତମ କାହାକୁ ଗାଳି କରୁଛ?
ନାଇଁ।
ମତେ ଡରୁଛି, ଡରୁଛି, ଡରୁଛି।
ହଁ ହଁ ରେ ଭାକୁଡା ପିଲା, ତତେ ଡରୁଛି ଆଜ୍ଞା। ବସ ଆଜ୍ଞା, ବସ। ବସିଲ ତ? ଶୁଣ ହେ, ଶୁଣ ହେ ଅର୍ଜୁନ ପ୍ରଥମ ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ ହେ, ନାମର ବୃତ୍ତାନ୍ତ
ହଉ ହଉ,
ଠିକ ଠିକ କରି ଆଜ କରିବି ପ୍ରକାଶ।
ଧୀରେ ଧୀରେ।
ଧୃତରାଷ୍ଟ୍ର ହେଲେ ଅନ୍ଧରାଜକୁ ଅଯୋଗ୍ୟ, ସେଥିର ନିମନ୍ତେ ପଣ୍ଡୁରାଜ କଲେ ଭୋଗ। ଫେର ଧୃତରାଷ୍ଟ୍ରକୁ ପଣ୍ଡୁରାଜ ହାର ଦେଇ ଦୁଷ୍ଟ ନିବାରିଲେ ବୀର ବନସ୍ତରେ ରହି। ସେ ସୁର ନଦୀ ତୀରେ ଅର୍ଜୁନ ନାମେ ବନ, ତହୁ ଜନ୍ମିଲ ମୀନ ଦ୍ୱିତୀୟାର ଦିନ। ଅର୍ଜୁନ ତହୁ ଜନ୍ମ ହେଲ ମୀନ ଦ୍ୱିତୀୟାର ଦିନ। ଆଜ୍ଞା, ଆପଣ କୋଉ ମାସରେ ଜନ୍ମ ହେଇଛନ୍ତି?
ଦୂତମ, ମିଥୁନ ମାସରେ, ହଁ,
ମିଥୁନ ମାସରେ ଜନ୍ମ ହେଇଛ। ମିଥୁନ ମାସ କାହାକୁ କହନ୍ତି ଜାଣିଛ?
ଆଷାଢ ମାସକୁ
ଆଷାଢ ମାସ, ମେଷ ବୃଷ ମିଥୁନ, ବୈଶାଖ ଜ୍ୟେଷ୍ଠ ଆଷାଢ ମାସକୁ ମିଥୁନ ମାସ କହନ୍ତି। ହେଲେ ଆଷାଢ ମାସରେ ପରା ଅଘୋର ବୃଷ୍ଟିପାତ ହୁଏ। ବୃଷ୍ଟି ବୋଲେ ବର୍ଷା ହୁଏ ଆଜ୍ଞା।
ବୋଲେ କଣ ବର୍ଷା ହେଲେ କାର ପୁଅ ଝିଅ ଜନ୍ମ ହବନି ନା କଣ?
ହଁ ହଁ, ବର୍ଷା ହେଲେ ପୁଅ ଝିଅ ଜନ୍ମ ହବ ଯେ ଘର ଭିତରେ ହବ, ବଣ ଭିତରେ ନାହିଁ। କୋଉ ଗଛ ମୂଳେ କିଏ ଜନ୍ମ ହବନି। ବର୍ଷା ଦିନେ କାଉ କୋଇଲି ବସା ଛାଡ଼ିକିରି ଘରକୁ ଯାଉନାହାନ୍ତି ପଦାକୁ। ଏ ଅର୍ଜୁନଙ୍କର ପିତା ପଣ୍ଡୁ ଏଡେ ବଡ ମହାରାଜା, ସେ ଦିଟା ସ୍ତ୍ରୀକି ଧରି ବଣରେ ବୁଲୁଥିଲେ କି ବର୍ଷା ଦିନେ? ସେଟା ବନ, ସେଟା ବର୍ଷା ଦିନ ନଥିଲା।
ତେବେ କେଉଁ ମାସ ଥିଲା?
କବି କହିଲେ ପରା, ତହୁ ଜନ୍ମିଲ ମୀନ ଦ୍ୱିତୀୟାର ଦିନ। ମୀନ ବୋଇଲେ ଚୈତ୍ର, ମୀନ ବୋଲନ୍ତେ ଚୈତ୍ର ମାସରେ, ଆଦ୍ୟ ଚୈତ୍ର ମାସରେ ଅର୍ଜୁନ ହୋଇଲ ହେ ଜନ୍ମ।
ଆଚ୍ଛା, ହଁ ହଁ,
ମହାଭାରତ ପୁରାଣରେ ହୋଇଛି ବର୍ଣ୍ଣନ।
ଆଚ୍ଛା,
ଆଦ୍ୟ ମୀନ ମାସ ବୋଲେ ଚୈତ୍ର ମାସ। ଚୈତ୍ର ବୈଶାଖ ଦି ମାସ ପଣ୍ଡୁରାଜା ବନସ୍ତରେ ବୁଲୁଥିଲେ। କାହିଁକି ଜାଣିଛ ନା?
କାହିଁକି
ଯୋଉ ଖରା ଦିନ, କାଳ ବୈଶାଖୀ ଆସୁଛି, ଟିକେ ଥଣ୍ଡା ଲାଗୁଛି ସତ, କିନ୍ତୁ ଖରା ଦିନ ଏଇଟା ଆଜ୍ଞା। ହେଲେ ଖରା ଦିନେ ଘର ଭିତରେ ଆମେ ରହିପାରୁନି। ସେତେବେଳକୁ ଆଗ କାଳେ ତ କରେଣ୍ଟ ଫ୍ୟାନ୍ କିଛି ନଥିଲା। ତେଣୁକରି କଣ କରୁଥିଲେ ରଜାମାନେ? ସ୍ତ୍ରୀ ମାନଙ୍କୁ ଧରି ବନସ୍ତରେ ବୁଲୁଥିଲେ, ବନ ବିହାର କରୁଥିଲେ। ସେ ହେଲା ମୀନ ମାସ। ମୀନ ମାସ ଆଦ୍ୟ ବୋଇଲେ ପ୍ରଥମ କୃଷ୍ଣ ପକ୍ଷରେ ତମେ ଜନ୍ମ ହେଇଛ। କବି କଣ କହିଲେ?
କଣ ବୋଲି?
ଦେଖ, ତହୁ ଜନ୍ମିଲ ମିନ ଦ୍ୱିତୀୟାର ଦିନ, ବୃହସ୍ପତି ବାର ପୁଣି ଉତ୍ତରା ଫାଲ୍ଗୁନି।
ହଉ ହଉ।
ଏ ସମୟ କୁନ୍ତି ଦେବୀ ଜପାମାଳ ହେନି, ଇନ୍ଦ୍ରଦେବଙ୍କୁ ସ୍ମରିଲେ ଦକ୍ଷିଣୀ। ଦୁଷ୍ମନ୍ତ ନାମେ ଇନ୍ଦ୍ର ସ୍ୱର୍ଗରେ ଥିଲେ। ଅର୍ଜୁନ ହେ ଦୁଷ୍ମନ୍ତ ନାମେ ଇନ୍ଦ୍ରଦେବ ସ୍ୱର୍ଗରେ ଥିଲେ। କୁନ୍ତି ଜପନ୍ଦେ କୁନ୍ତି ବାସେ ମିଳିଲେ, ନାନା ରଙ୍ଗେ କୁନ୍ତିଙ୍କ ସହିତ ଶୃଙ୍ଗାର କଲେ।
ଆଚ୍ଛା ଆଚ୍ଛା
ନାନା ରଙ୍ଗେ କୁନ୍ତିଙ୍କ ସହିତ ଶୃଙ୍ଗାର କଲେ। ଶୃଙ୍ଗାର ରସରୁ ହେ ହେଲ ଜନମ, କୋଳରେ ଧରିଲେ ଦେବ ଭଗବାନ। ଆରେ କୋଳରେ ଧରିଲେ ହେ ଦେବ ଭଗବାନ। ନାମ ଗୋଟି ଦେଇଛନ୍ତି ବୀର ଅର୍ଜୁନ।
ଆଚ୍ଛା ଆଚ୍ଛା
ଅର୍ଜୁନଙ୍କ ନାମ ଦେଲେ ବୀର ଅର୍ଜୁନ। ନାମଟା କିଏ ଦେଇଛନ୍ତି ଆଜ୍ଞା? ଆପଣଙ୍କର ପ୍ରଥମ ନାମକରଣ ଯେତେବେଳେ କୁନ୍ତି ଦେବୀ ଜପାମାଳା ଧରି ଇନ୍ଦ୍ରକୁ ସ୍ମରଣା କଲି, ଦୁଷ୍ମନ୍ତ ନାମେନ୍ଦ୍ର ସ୍ୱର୍ଗରେ ଥିଲେ।
ଆଚ୍ଛା, ହଁ ହଁ,
ଦୁଷ୍ମନ୍ତ ନାମେନ୍ଦ୍ର ଆସିଲେ କୁନ୍ତି ସ୍ମରଣ ମାତ୍ରେ କୁନ୍ତିଙ୍କ ସହିତ ନାନା ରଙ୍ଗ ଶୃଙ୍ଗାର କରିବା ପରେ ଶୃଙ୍ଗାର ରସରୁ ଆପଣଙ୍କର ଜନ୍ମ ହେଲା।
ଆଚ୍ଛା।
ଏ ଯୋଉ ଶୃଙ୍ଗାର ରସରୁ ଆପଣଙ୍କର ଜନ୍ମ ହେଲା, ଭଗବାନ ବୋଲନ୍ତି ଇନ୍ଦ୍ର କୋଳରେ ଧରିଲେ ଆପଣଙ୍କୁ, କହିଲେ ଆରେ ବାବୁ, ତୁମର ନାମ ମୁଁ ଦେଉଛି ଅର୍ଜୁନ ବୋଲି। କାହିଁକି ନା ଅର୍ଜୁନ ବନ, ଅର୍ଜୁନ ବୃକ୍ଷ ମୂଳେ ତୁମେ ଜନ୍ମ ହେଲ, ତେଣୁକରି ତୁମ ନାମ ଅର୍ଜୁନ ବୋଲି ଦେଇଛନ୍ତି ଭଗବାନ। ଭଗବାନ ବୋଲି କିଏ ବୁଝୁଛ ତ?
ଇନ୍ଦ୍ର
ଇନ୍ଦ୍ର ଦେବତା ଆପଣଙ୍କର ପ୍ରଥମ ନାମକରଣ କରିଛନ୍ତି।
ଦୀତମ, ଏ ଯୋଉ ପୁରାଣଟି ତୁମେ କହିଲ, ଏଇଟା କୋ ପୁରାଣ, କେତେ ଅଧ୍ୟାୟ କେତେ ପୃଷ୍ଠାରେ ଅଛି?
ହଁ ହଁ, କହିଲି। ଏଇଟା କାହିଁରେ ଲେଖା ଅଛି ବୋଲି କହୁଛ ତ?
ହଁ,
ଏଇଟା କାହିଁରେ ଲେଖା ଅଛି ବୋଲି ଜାଣିପାରୁନ?
ନାହିଁ।
ଏଇଟା ଲେଖା ଅଛି ମହାଭାରତରେ। କୋ ମହାଭାରତ?
କୋ ମହାଭାରତ?
ସାରଳା ମହାଭାରତ ଆଦ୍ୟ ପର୍ବରେ ବର୍ଣ୍ଣିତ। ସୂଚୀପତ୍ର ଦେଖିଦେବ, ଅର୍ଜୁନ ଜନ୍ମ, ପୃଷ୍ଠା ନମ୍ବର ହେଲା 72, 73 ଛାଡ଼ିଦେବ, 74 ପୃଷ୍ଠା ପ୍ରାରମ୍ଭରେ ଅର୍ଜୁନଙ୍କର ଜନ୍ମ ବୃତ୍ତାନ୍ତ ଲେଖା ଅଛି। ଆପଣଙ୍କର ଜନ୍ମ ପଣ୍ଡୁରାଜା ଦେଇଛନ୍ତି ବୋଲି ନୁହଁ, ଇନ୍ଦ୍ର ଦେବତା ଦେଇଛନ୍ତି ବୋଲି ମହାଭାରତ ସାରଳା ଦାସଙ୍କ କୃତ୍ୟରେ ଉଦ୍ଧୃତ।
ଆଚ୍ଛା ଦୀତମ, ତେବେ ଇନ୍ଦ୍ର ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଇଛନ୍ତି।
ହଁ ହଁ ହଁ, ଅର୍ଜୁନ ବୋଲି ଦେଇଛନ୍ତି।
ଦୀତମ, ଏମିତି ଯଦି ବ୍ୟାଖ୍ୟା କରିବା ପ୍ରଭାତ ହେଇଯିବ, କିନ୍ତୁ ଏ ନାମ ସରିବନି।
ହଁ, ଆଚ୍ଛା, ଦଶଟା ନାନେ ଦିନ ରାତି ପାଇଯିବ ହେ।
ଦୀତମ, ତେବେ ଏହି ଦଶନାମ ମୁଖରେ ଉଚ୍ଚାରଣ କରି
ହଁ, ଏହି ଦଶ ନାମ ମୁଖରେ ଉଚ୍ଚାରଣ କରି
କିଏ ସେ ନିଦ୍ରା ଭଗ୍ନ କରି ବାରମ୍ବାର ନାଟପା ମନ୍ଦିରରେ ଡାକ ଦେଉଛି?
କିଏ ସେ ଆପଣଙ୍କର ଦଶ ନାମ ଧରି ବାରମ୍ବାର
ଅତି ଶୀଘ୍ର ବୁଝି ଆସ,
ଏ ନାଟପା ମନ୍ଦିର ଡାକ ଦଉଛନ୍ତି, ମତେ ବୁଝିବାକୁ ହବ।
ଯାଅ।
ଆପଣ ବସନ୍ତୁ, ମୁଁ ଯାଇକିରି ବୁଝୁଛି ଆଜ୍ଞା। ହେଲେ ମହାପ୍ରଭୁ ଦିଅନ୍ତୁ, ଏ ଯୋଉ ଦଶ ନାମ ଧରି ତମର ଡାକୁଛନ୍ତି, ଠିକ ଅଛି, ହେଲେ ସେଟା ତମ ଦାଣ୍ଡ ଆଡୁ ନା ତମ ବାରି ଆଡୁ?
ଦୀତା କଣ ଡାକୁଛନ୍ତି? ଏ
ଜାଣିଲେ ସିନା ମୁଁ ସିଧା ଯିବି। ହେ, କୁଆଡୁ ଡାକୁଛନ୍ତି ମୁଁ ଜାଣିବି କେମିତି କହୁନୁ?
କଣ ଦାଣ୍ଡ ନା ବାଡିଆର?
ମୁଁ ତ ହେଲି ନୌକର, ମୁଁ ତ ଶୋଇଥିଲି, ତମେ ମତେ ଡାକିଲ, ମୋର ଦଶ ନାମ ଧରି କିଏ ଜଣେ ଡାକୁଛି ଯାଇକି ବୁଝେ। ହେଲେ ଏଇଟା ତମ ଦାଣ୍ଡ ଆଡୁ ନା ବାରି ଆଡୁ କହିଦିଅ, ମୁଁ ସିଧା ପଳେଇବି।
ଦୀତା, ଆଗେ ଦାଣ୍ଡ କି ବାଡିଆର ମୁଁ ଜାଣିନି, କିନ୍ତୁ ଶବ୍ଦଟି ପଛ ପାଖରୁ ଆସୁଛି।
ହଁ, ଆଉ କଣ ଜାଣିଛୁ? ତମ ପଛ କାଣ୍ଡା ବାରି କାଣ୍ଡା ହେ ପଚାର ନ କାଉ ପଚାର, ପଛ କାଣ୍ଡା ବାରି କାଣ୍ଡା ପଚାର।
ଏ କାଣ୍ଡା ବାଡିଆର, ବାଡିଆର କିଏ ଇଆଡେ?
ହଇ କି ପଛ କାଣ୍ଡା ବାରି କାଣ୍ଡି ବୋଲି ତମେ ଜାଣିନ?
ଓ ତମେ ସବୁ ଯାହା ପୁରାଣ ଜାଣିଲା ଭଳିଆ। ହଁ ହଁ ହଁ, କଣଟା? ହଁ
ହଉ, ହେଲେ ଆପଣଙ୍କର ଦଶ ନାମ ଧରି କିଏ ସେ ଡାକୁଛି ମୁଁ ଯାଇକିରି ବୁଝୁଛି। ଇଆଡ଼େ ତ ଏ ପଛ ଆଡ଼େ ତ
ହଁ ହଁ,